ଏପର୍ଯ୍ୟନ୍ତ ଆମର ଯେଉଁ ୱିଣ୍ଟର ସିଜନରେ ଏପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ ଡିଲେ ହେଇନଥିଲା ଫଗ୍ ଯୋଗୁଁ। ତେଣୁ ଆଜି ଯେଉଁ ଫଗ୍ କଣ୍ଡିସନ୍ ଥିଲା, ଏଇଟା ଆମର ଭିଜିବିଲିଟି ବହୁତ କମ୍ ଥିଲା, କରିବ କରି 150 ମିଟର ଥିଲା। ତେଣୁ 800 ମିଟର ଭିଜିବିଲିଟି ଆମର ରହିଲେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ, କିନ୍ତୁ 150 ଯେହେତୁ ଥିଲା, ତେଣୁ କୌଣସି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିନଥିଲା। କିନ୍ତୁ ଭିଜିବିଲିଟି ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ତେଣୁ ଇମ୍ପ୍ରୁଭ୍ କରି ଯେତେବେଳେ 550 ହେଲା, ଆମର ଫାର୍ଷ୍ଟ ଫ୍ଲାଇଟ୍ ଯେଉଁଟାକି 6:30ରେ ଆସିବାର ଥିଲା କଲିକତାରୁ, ସେଇଟା 9ଟା 9:30 ସୁଦ୍ଧା ଲ୍ୟାଣ୍ଡ କଲା। ତେଣୁ ଏଇ ସକାଳ ସୁଦ୍ଧା ଆମର 3ଟା ଫ୍ଲାଇଟ୍ ଆସିଛି ଏବଂ 2ଟା ଫ୍ଲାଇଟ୍ ଯାଇଛି। ତେଣୁ ଏବେ ସିଚୁଏସନ୍ ନର୍ମାଲ, ବର୍ତ୍ତମାନ ସୁଦ୍ଧା ଆମର ଭିଜିବିଲିଟି ଠିକ୍ ଅଛି, ତେଣୁ ସବୁ ଫ୍ଲାଇଟ୍ ନର୍ମାଲ।
ଦିଲ୍ଲୀରୁ ଯେଉଁ ଫ୍ଲାଇଟ୍ଟା ଆସିଥିଲା କେତେଟାରେ ଓହ୍ଲାଇବାର ଥିଲା?
ହଁ, ଗୋଟିଏ ଫ୍ଲାଇଟ୍ ଆମର ଯେଉଁ ଆସିଲା ଇଣ୍ଡିଗୋ, ସେଇଟା ଆମର ଡାଇଭର୍ଟ ହେଇଗଲା। ଦିଲ୍ଲୀରୁ ଆସିବା ଭୁବନେଶ୍ୱର ଲ୍ୟାଣ୍ଡ କରିବାର ଥିଲା, ସେ ରାୟପୁରକୁ ଡାଇଭର୍ଟ ହେଇଯାଇଛି।